ଏଇ ବସ୍ ଆପଣଙ୍କର ପହଞ୍ଚିଯିବ ଗୋଟେ ଦିନ ଭିତରେ ବାଙ୍ଗାଲୋରରେ। କେତେ ସମୟ ଲାଗିବ ତଥାପି ଭାଇ?
ଏଠୁ ଆପଣଙ୍କର ଲାଗିଯାଉଛି 24 ଘଣ୍ଟା ପାଖାପାଖି ଲାଗିଯାଉଛି ଆଜ୍ଞା।
ଆଉ ଏଠି ଆପଣ ଦେଖନ୍ତୁ, ଭେଣ୍ଟିଲେସନ୍, ପବନ ରହୁଛି, କେତେ ଜୋରେ ପବନ ଆସୁଛି ଆପଣ ଟିକେ ଖାଲି ଦେଖନ୍ତୁ, ସାଉଣ୍ଡ ଶୁଣନ୍ତୁ। ଖାସ କରି ଏଇ ଯେଉଁ ତଳ କୋଚ୍ ଗୁଡ଼ାରେ ପୁରା ଜବରଦସ୍ତ ଆପଣଙ୍କୁ ବେନିଫିଟ୍ ମିଳିବ। କ'ଣ ଏସି ତ ରହିଗଲା, ଏସି, ଭେଣ୍ଟିଲେସନ୍, ଫୁଲ୍ ସ୍ପେସ୍। ତା ସାଙ୍ଗରେ ଏଠି ଆପଣଙ୍କୁ ଧରିବା ପାଇଁକା ବି ଗ୍ରାବରେଲ୍ ଘରିକା ଅଛି। ଆଉ ପୁରା ଆପଣଙ୍କୁ ଟିକେ ପ୍ରାଇଭେଟ୍ କମ୍ପାର୍ଟମେଣ୍ଟ ଟାଇପ୍ର ଫିଲ୍ ହେବ। ଚାର୍ଜିଂ ପାଇଁକା ଏଠି ଆପଣଙ୍କ ସବୁ ସୁବିଧା ଫ୍ୟାସିଲିଟି ଦିଆଯାଇଛି। ଗୋଟେ ଭଲ ଜିନିଷ ଦେଖନ୍ତୁ, ଏଠି ଯେଉଁ ସିଟ୍ଟା ଅଛି, ଏଠି ଗୋଟେ ହମ୍ପ ଟାଇପ୍ର ବି ଅଛି, ଯାହାଫଳରେ ଆପଣ ତକିଆ ଭଳିଆ ୟାକୁ ୟୁଜ୍ ବି କରିପାରିବେ। ଆଉ ଏଠି ଯଦି ଏମର୍ଜେନ୍ସି ଟାଇମ୍ରେ କାଚ ଭାଙ୍ଗିକି ଯିବା ପାଇଁ ଚାହୁଁଛନ୍ତି, ଏ ସିଷ୍ଟମ୍ ହେଇଗଲା। ଏଠି ଆପଣ ସାଇଡ଼୍ ଭ୍ୟୁ ପାଇଁକା ବଡ଼ ବଡ଼ ୱିଣ୍ଡୋ ଦିଆହେଇଛି, ଦେଖିପାରୁଥିବେ କେତେ ବଡ଼ ବଡ଼ ୱିଣ୍ଡୋ ଦିଆହେଇଛି, ଫୁଲ୍ ମଜା ନେଇକି ଯାଇପାରିବେ। ପଛପଟେ ବି ଆପଣ ଦେଖିପାରୁଥିବେ ଗୋଟେ ଏମର୍ଜେନ୍ସି ଏକ୍ଜିଟ୍ ଅଛି। ଯଦି କୌଣସି ଅସୁବିଧା ହେଲା, ଠାକୁର ନ କରନ୍ତୁ କେବେ ଏମିତି ହଉ, ଅସୁବିଧା ଟାଇମ୍ରେ ବି ଆପଣ ଜଲ୍ଦି ବାହାରିକି ଯିବା ପାଇଁ ବି ସିଷ୍ଟମ୍ ଦିଆହେଇଛି। ମେନ୍ କଥା ଦେଖନ୍ତୁ, ଖାଲି ସାଇଡ଼୍ ୱିଣ୍ଡୋ ଏରିଆ କେତେ ବଡ଼ ରହୁଛି। ଇଏ ଭାଇ କେତେ ସିଟର ରହୁଛି ଏଇଟା?
ଏଇଟା ଆମର 48 ରହୁଛି ଆଜ୍ଞା।
48 ରହୁଛି।
ଆଜ୍ଞା।
ତେବେ ପୁଣି ଆସିକି ଆମେ ପହଞ୍ଚି ଯାଇଛୁ ଗୋପୀନାଥ ବସ୍ ଭିତରେ। ତେବେ ଏଇ ଯେଉଁ ରୁଟ୍ଟା ଟୋଟାଲି ଅଲଗା ହେବ। ଇଏ ଟୋଟାଲି ଯିବ ଆମର ଓଡ଼ିଶା ବାହାରକୁ। ଓଡ଼ିଶା ବାହାରକୁ କେଉଁଠିକି ଯିବ? ବାଙ୍ଗାଲୋରକୁ। ଆପଣଙ୍କ ଆଉ ଟିକେଟ୍ ପଇସା, ଟ୍ରେନ୍ ପଇସା, ଟ୍ରେନ୍ ଅଧିକ ଟିକେଟ୍ ପଇସା କି ପ୍ଲେନ୍ ପଇସା ଆପଣ ଯଦି ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଗୋଟାଏ ଏଇ ବସ୍ ଆପଣଙ୍କର ପହଞ୍ଚିଯିବ ଗୋଟେ ଦିନ ଭିତରେ ବାଙ୍ଗାଲୋରରେ। ତେବେ ସବୁ ଡିଟେଲ୍ସ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଗୋପୀନାଥ ବସ୍ର ଏବେ ଆଉ କିଛିଟା ବସ୍ ଆମର ସିଧା ବାଙ୍ଗାଲୋର ଯିବ। କେତେ ଟଙ୍କା ଟିକେଟ୍ ପଡ଼ିବ, କେମିତି ଆପଣ ଆସିକି ଟିକେଟ୍ ବୁକିଂ କରିକି ଯାଇପାରିବେ, ଆଉ ଆମର କହିବା ସେଫ୍ଟିଠୁ ନେଇକି ଆପଣଙ୍କର କମ୍ଫର୍ଟ କେମିତି ରହିବ, ବସ୍ କେମିତି ଦେଖାଯାଉଛି, କେଉଁ କେଉଁ ଜିନିଷ ଆପଣଙ୍କୁ ବସ୍ ସାଙ୍ଗରେ ଆଭେଲେବୁଲ୍ ରହିବ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଆପଣ ଟିକେଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେବି। ଯେଉଁମାନେ ବାଙ୍ଗାଲୋର ଯିବା ପାଇଁ ଚାହୁଁଛନ୍ତି, 1 ତାରିଖରୁ ହିଁ, ଆମର କହିବା ଅଗଷ୍ଟ 1 ତାରିଖରୁ ହିଁ ଆପଣ ଷ୍ଟାର୍ଟ ହେଇଯାଉଛି ଗୋପୀନାଥ ବସ୍ର ଓଡ଼ିଶା ଟୁ ଭୁବନେଶ୍ୱର ଟୁ ବାଙ୍ଗାଲୋର ଆପଣଙ୍କର ରହିବ। ତା ସାଙ୍ଗରେ ଆପଣଙ୍କର କହିବା ସବୁ ଡିଟେଲ୍ସ ରହିବ ଭିଡ଼ିଓରେ। ତେବେ ଭାଇ ଅଛନ୍ତି ଆମର, ସବୁ ଡିଟେଲ୍ସ କହିବେ। ବାଙ୍ଗାଲୋର ବସ୍ ଆପଣଙ୍କର କେଉଁଠି କେଉଁଠି ରହିବ, କେଉଁଠି କେଉଁଠି ଆପଣ ଚଢ଼ିକି ଯାଇପାରିବେ, କେମିତି ବୁକିଂ କରିବେ, କେତେବେଳେ ବାହାରିବ, ଆଉ ଆପଣଙ୍କର ଷ୍ଟେ ସବୁ କେଉଁଠି କେଉଁଠି ଆପଣଙ୍କ ମଝିରେ ରହିବ, ସେ ବିଷୟରେ ବି ଜାଣିବା। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁଟା ଭାଇ?
ରୋହିତ ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ, ଆମର ଯେଉଁ ବାଙ୍ଗାଲୋର ବସ୍ ଗୋପୀନାଥ ପ୍ରଥମ ଥର ପାଇଁ ଚାଲିବ?
ଆଜ୍ଞା।
ଆଉ ଆମର କହିବା କେତେବେଳକୁ ଭାଇ ବାହାରିବ ଏଠୁ ବସ୍?
ସକାଳ 8ଟାରେ ବାହାରିବ ଆଜ୍ଞା। ସକାଳ 8ଟାରେ ବାହାରିବ। ଭୁବନେଶ୍ୱରରୁ ବାହାରିବ, ଭାୟା ବ୍ରହ୍ମପୁର ହେଇକି, ବିଶାଖାପଟନମ ହେଇକି, ବିଜୟୱାଡ଼ା ହେଇକି, ଓଙ୍ଗୋଲୁ ଆଉ ନେଲ୍ଲୋର ଭାୟା କାବେଲି ହେଇକି ବାଙ୍ଗାଲୋର ହିଁ ଯିବ। ଚିତ୍ତୁର, ଭାୟା ଚିତ୍ତୁର ବି ରହିବ।
କେତେ ସମୟ ଲାଗିବ ତଥାପି ଭାଇ?
ଏଠୁ ଆପଣଙ୍କର ଲାଗିଯାଉଛି 24 ଘଣ୍ଟା ପାଖାପାଖି ଲାଗିଯାଉଛି ଆଜ୍ଞା। 24 ଘଣ୍ଟା ଲାଗିବ, ହଁ।
24ରୁ 25 ଘଣ୍ଟା ଧରି।
24 ଘଣ୍ଟା ଭିତରେ ହିଁ ପହଞ୍ଚିବାକୁ ଚେଷ୍ଟା କରିବୁ ଆମେ।
ଗୋଟେ କଥା କୁହନ୍ତୁ, 24 ଘଣ୍ଟା ଯାଇ ବସ୍ରେ ଯେମିତି ଅଛି, ମାନେ କହିବା ମାନେ ଯେତେ ଲକ୍ଜୁରୀ ଅଛି ବସ୍ଟା, କେତେ ଆମର କହିବା ପୁରା ବଢ଼ିଆ ଆଗରେ ଲୋକ ବସିକି ଯାଇପାରିବେ, ଯେମିତି ବୋର୍ ନ ହେବେ। ବସ୍ଟା ଭାଇ କେମିତି କ'ଣ ରହିବ, ଜର୍ଣ୍ଣିଟା କେମିତି ରହିବ?
ଜର୍ଣ୍ଣି ତ ଫାର୍ଷ୍ଟ କ୍ଲାସ୍ ରହିବ, ଜର୍ଣ୍ଣିରେ କିଛି ଅସୁବିଧା ନାହିଁ। ଆମର ଷ୍ଟପ୍ ବି ରହିବ ଏଥିରେ, ତିନିଟା ଷ୍ଟପ୍ ରହିବ, ଯେମିତିକି ଲଞ୍ଚ ରହିବ, ତାପରେ ଡିନର୍ ପାଇଁ ଷ୍ଟପ୍ ରହିବ, ମର୍ଣ୍ଣିଂରେ ବି ରହିବ, ତିନିଟା ଷ୍ଟପ୍ ହିଁ ରହିବ।
ଆଉ ଗୋଟେ କଥା କୁହନ୍ତୁ, ଯଦି ଏମର୍ଜେନ୍ସି ଗୋଟେ କାହାର କେମିତି ହେଲା, ଗୋଟେ କାହା ଦେହ ଖରାପ ହେଲା କି କ'ଣ ହେଲା, ସେଇ ଟାଇମ୍ରେ ଆପଣ କ'ଣ କ'ଣ ସବୁ ମାନେ ପ୍ରିକସନ୍ ନିଅନ୍ତି, କ'ଣ କ'ଣ ସବୁ ମାନେ କରନ୍ତି? ଯଦି ଗୋଟେ କାହା ଦେହ ଖରାପ ହେଲା ବାଟରେ, କ'ଣ କେମିତି ହୁଏ ସେଇ ଜାଗାରେ?
କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇ, ମାନେ ଯେଉଁ ନିୟର ବାଇ ଯେଉଁଠି ହସ୍ପିଟାଲ ମେଡ଼ିକାଲ ଥିବ, ତାକୁ ରଖିକି ଆମେ ସେଇଟା ବି କରିବୁ, କିଛି ଅସୁବିଧା ନାହିଁ, ସେଇଟା ବି ହେଉଛି।
ଡ୍ରାଇଭର ଭାଇ କେତେ ଜଣ ଯାଆନ୍ତି?
ଡ୍ରାଇଭର ଆମର 2 ଜଣ ହିଁ ରହିବେ। ଡ୍ରାଇଭର 2 ଜଣ ରହିବେ, ହେଲ୍ପର ଜଣେ ରହିବେ, କ୍ଲିନର ଜଣେ ରହିବ, ଚାରି ଜଣ ହିଁ ଗାଡ଼ି ରହିବେ।
ଆଉ ବାଙ୍ଗାଲୋର ଯେଉଁ ପ୍ରଥମ ଥର ପାଇଁ ଚାଲିବ, ସେ ଡ୍ରାଇଭର କେତେ ଏକ୍ସପିରିଏନ୍ସଡ ଅଛନ୍ତି? ଏତେ ବାଟ ଯଦି ଗାଡ଼ି ନେଇକି ଯିବେ, କେତେ ଏକ୍ସପିରିଏନ୍ସ?
କିଛି ଅସୁବିଧା ନାହିଁ। ଇଏ ତ ଆମର ରହିଯାଉଛି 1600 କିଲୋମିଟର। ଆମ ଡ୍ରାଇଭର ବି ଏକ୍ସପିରିଏନ୍ସ ବାଲା ଅଛନ୍ତି, ସିଏ ବି ଅପ୍ ଆଣ୍ଡ ଡାଉନ୍ ମାନେ 3000 ବି କରିପାରିବେ, କିଛି ଅସୁବିଧା ନାହିଁ।
ସେତିକି କାପାସିଟି ଅଛି?
ଅଛି।
ନାଇଁ କି ଭାଇ?
ହଁ।
ତଥାପି କେତେଟା ବସ୍ ଭାଇ ଗୋପୀନାଥ ବସ୍ ଚାଲିବ ଆମର ବାଙ୍ଗାଲୋର?
ଚାରିଟା ଯିବ ଆଜ୍ଞା।
ଆଉ ଆମର ସବୁ ତ ଟାଇମିଂ ସେମ୍ ରହିବ ନା ଅଲଗା ଅଲଗା ରହିବ?
ଡେଲି ସକାଳୁ 8ଟାରେ ହିଁ ଏଠୁ ବାହାରିବ।
8ଟାରେ ବାହାରିବ। ଆଉ ଯଦି କିଏ ଆମର ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଯଦି ବୁକିଂ କରିବା ପାଇଁ ଚାହିଁବେ, ବସ୍ ଟିକେଟ୍ ହେଇଗଲା, ସେଇଟା କେଉଁଠି କେମିତି କ'ଣ ବୁକିଂ କରିବେ?
କରିପାରିବେ, ରେଡ୍ ବସ୍ରେ, ଅଭି ବସ୍ରେ ଯେଉଁ କରିପାରିବେ। କେଏସ୍ଏନ୍ ଟ୍ରାଭେଲ୍ସ ଆମର ଅଫିସ୍ ବି ରହୁଛି ବରମୁଣ୍ଡା MRF tyre ସାଇଡ଼୍ରେ, ସେଠି ବି ଆସିକି କରିପାରିବେ, କିଛି ଅସୁବିଧା ନାହିଁ।
ଗୋପୀନାଥ ବସ୍ ଯେଉଁ ୱେବସାଇଟ୍ରେ ଯାଇକି ଆଉ ଯଦି ଆପଣ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନମ୍ବର ଦେଇଦେଇଛି ଅଲରେଡ଼ି, ଆପଣ କଣ୍ଟାକ୍ଟ କରି ସବୁ ଜିନିଷ ବୁଝିପାରିବେ।
ସାଇଡ଼୍ରେ ବି କରିପାରିବେ, କିଛି ଅସୁବିଧା ନାହିଁ।
ଆପଣ ପୂର୍ବ ଭିଡ଼ିଓରେ କହିଥିଲେ ଗୋପୀନାଥ ବସ୍ରେ ପ୍ରାଇସିଂ, ଟିକେଟ୍ ପ୍ରାଇସିଂଟା ଦେଖନ୍ତୁ, ଏଇଟା ବହୁତ ଭ୍ୟାରି କରିବ। ଯେଉଁ ପ୍ରାଇସିଂ କଥାଟା କୁହନ୍ତୁ, ଲୋକମାନେ ଭାଇ କହୁଛନ୍ତି, ସେଇଟା କ'ଣ କେମିତି ରହିବ? ଲୋକମାନେ ଫୋନ୍ କରି ଜାଣିପାରିବେ ନା କେମିତି କ'ଣ ଜାଣିପାରିବେ?
ଅନଲାଇନ୍ରେ ଦେଖିକି ଜାଣିପାରିବେ ସବୁ। ଅନଲାଇନ୍ରେ ଯେଉଁ ପ୍ରାଇସ୍ ରହିବ, ସେଇ ପ୍ରାଇସ୍ ରହିବ। ହଁ, ପ୍ରାଇସ୍ ଅପ୍ ଆଣ୍ଡ ଡାଉନ୍ ହେଇକି ରହିବ। ହଁ।
ଆପଣ ତଥାପି କେତେ ବର୍ଷ ଏକ୍ସପିରିଏନ୍ସ ହେଇଗଲାଣି?
ମୋତେ 12 ବର୍ଷ ହେଇଯିବ।
12 ବର୍ଷ। ଭଲ ଏକ୍ସପିରିଏନ୍ସ ବି ତ ଭାଇ। ଲୋକମାନେ ଯିବେ ମାନେ ପୁରା ଭରସା କରି ଯାଇପାରିବେ, ଯେମିତି ଟ୍ରେନ୍ରେ ଭରସା କରି ଯାଉଛନ୍ତି, ପ୍ଲେନ୍ରେ ଭରସା କରି ଯାଉଛନ୍ତି।
ତାଠୁ ବି ଭଲ ରହିବ ଏଇଟା, କିଛି ଅସୁବିଧା ନାହିଁ।
ତାଠୁ ଭଲ ରହିବ। ଆଉ ଯେହେତୁ ଆପଣ ବାଇ ରୋଡ଼ ଯିବେ, ବହୁତ ଜିନିଷ ଦେଖିକି ଯାଇପାରିବେ। ଟ୍ରେନ୍ରେ କ'ଣ ଆପଣ ବହୁତ ଜଲ୍ଦି ଜଲ୍ଦି ପାସ୍ କରିଯାଆନ୍ତି, ବହୁତ ଜିନିଷ ଦେଖିପାରନ୍ତି। ପୁରା ଫୁଲି ଆପଣଙ୍କର କହିବା ସବୁ ଜିନିଷ ଦେଖିକି ବଢ଼ିଆ ଏକ୍ସପିରିଏନ୍ସ ଗୋଟେ ନେଇକି ଯାଇପାରିବେ। ଆଶା ଇଏ ଭାଇ କେତେ ସିଟର ରହୁଛି ଏଇଟା?
ଏଇଟା ଆମର 48 ରହୁଛି ଆଜ୍ଞା।
48 ରହୁଛି।
ଆଜ୍ଞା।
ଆଉ ଆମର ଗୋଟେ କଥା କୁହନ୍ତୁ, ଯେଉଁ ଯେଉଁ ଫ୍ୟାସିଲିଟି ସବୁ ଲେଖା ହେଇଛି ବସ୍, ସେଇଟା ସବୁ ତକ ମିଳିବ ତ?
ହଁ, ସବୁ ମିଳିଯିବ ଆଜ୍ଞା।
ସବୁ ମିଳିବ?
ସବୁ ମିଳିବ।
ଆଉ ଆମର କହିବା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଆମର ଗୋପୀନାଥ ବସ୍ ବାଙ୍ଗାଲୋର, ଯେଉଁ ଦର୍ଶକ ବନ୍ଧୁ ଦେଖୁଛନ୍ତି, ତାଙ୍କୁ କିଛି କହିବା ପାଇଁ ଚାହିଁବେ? କେଉଁ କେଉଁ ଆମର କହିବା ଏତେ ବାଟ ଜର୍ଣ୍ଣି କରିବା ପୂର୍ବରୁ କେଉଁ କେଉଁ ଜିନିଷ ଧ୍ୟାନ ରଖିବା ଦରକାର? ମେଡ଼ିସିନ ହେଇଗଲା କି କ'ଣ ହେଲା, କେଉଁ କେଉଁ ଜିନିଷ ମାନେ କହିବା ଜଗିକି ରଖିକି ଯିବା କଥା ଏତେ ବାଟ ଯଦି ଯାଉଛନ୍ତି?
ଜଗିକି ସେମିତି କିଛି ନାହିଁ, ଆପଣଙ୍କ ଦେହର ଭଲରେ ରଖନ୍ତୁ, ବାସ୍ ସେତିକି। ଆମେ ତ ସେଫ୍ରେ ନେଇକି ଯିବୁ, କିଛି ଅସୁବିଧା ନାହିଁ।
ଯେ ଆପଣ ସବୁ ଜିନିଷ ଡିଟେଲ୍ସ ବି ବୁଝିପାରିବେ, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ଷ୍ଟାର୍ଟ କରିଦେବା। ମେନ୍ ଆପଣ ବସ୍ ଯେତେବେଳେ ଏଣ୍ଟ୍ରାନ୍ସ କରୁଛନ୍ତି, ଏଣ୍ଟ୍ରାନ୍ସ ପାଖରୁ ଆପଣ ଦେଖିପାରୁଥିବେ ବସ୍ର ସ୍ପେସ୍ କଥା ଯଦି ଦେଖେଇବି ଆପଣଙ୍କୁ, ବହୁତ ହି ଜବରଦସ୍ତ ସ୍ପେସ୍ ରହିବ। A1 କ୍ୱାଲିଟିର ଆପଣଙ୍କ ସ୍ପେସ୍ ରହିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ପ୍ରିମିୟମ୍ ଲକ୍ଜୁରୀ ବସ୍ ଭଳିଆ ଫିଲ୍ ହେବ ଏଇ ଗୋପୀନାଥ ବସ୍। ଆଉ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଅଲରେଡ଼ି ଦେଖିଥିବେ ଯେ ଆପଣଙ୍କର କେନ୍ତା ଦେଖାହେଉଛି, ଆପଣଙ୍କ ସେମ୍ ଡିଜାଇନ୍ ରହିବ, କିନ୍ତୁ ଆପଣଙ୍କର ଏଇ ବସ୍ଟା ସିଧା ଯିବ ବାଙ୍ଗାଲୋର। ସାଇଡ଼୍ରେ ଆପଣଙ୍କର କହିବା DRL ଭଳିଆ ଆପଣଙ୍କର ରହିଯିବ LED strip. ଆଉ ଫ୍ଲୋରିଂରେ ଆପଣ ଦେଖିପାରୁଥିବେ ବଢ଼ିଆ ଆଗରେ ମ୍ୟାଟିଂ ବି ହେଇଛି, ବଢ଼ିଆ ଦେଖାଯାଉଛି, ପୁରା ଜରି ପଡ଼ିକି ଅଛି। ଆଉ ସିଟ୍ରୁ ବି ଜରି କଢ଼ା ହେଇନି। ଲୋକମାନେ ଯେତେବେଳେ ଯିବେ, ପୁରା ନୂଆ ବସ୍ ଭଳିଆ ଫିଲ୍ କରିକି ଯିବେ। ସ୍ଲିପର ସେକ୍ସନରେ ଯଦି ଆପଣଙ୍କୁ ଦେଖେଇବି, ସ୍ଲିପର ସେକ୍ସନ୍ ଦେଖନ୍ତୁ କେତେ ଜବରଦସ୍ତ ରହିଛି। ତା ସାଙ୍ଗରେ ଏଠି ଆପଣଙ୍କର ସିଟ୍ ଲୋକେସନ୍ ବି ଦିଆଯାଇଛି, ନମ୍ବରିଂ ବି କରାଯାଇଛି। ଆଉ ଉପରେ ଏଠି ଆପଣ ଦେଖିପାରୁଥିବେ ଉପର କୋଚ୍ରେ କେତେ ନମ୍ବର ରହୁଛି, କ'ଣ ରହୁଛି, ଆପଣ ସେଠି ବି ନମ୍ବରିଂ ହେଇଯାଇଛି ଅଲରେଡ଼ି। ତେବେ ଆପଣଙ୍କୁ ବସ୍ରେ ଫ୍ୟାସିଲିଟି କ'ଣ କ'ଣ ମିଳିବ? ଯେଉଁମାନେ ଆପଣଙ୍କର ତଳେ ବସୁଛନ୍ତି, ଖାସ କରି କହିବା ଯେଉଁମାନେ ତଳେ ବସୁଛନ୍ତି, ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଆରାମସେ ସ୍ପେସ୍ ରହିଯାଉଛି। ଆଉ ଏଠି ଆପଣ ଦେଖନ୍ତୁ ଭେଣ୍ଟିଲେସନ୍, ପବନ ରହୁଛି, କେତେ ଜୋରେ ପବନ ଆସୁଛି ଆପଣ ଟିକେ ଖାଲି ଦେଖନ୍ତୁ, ସାଉଣ୍ଡ ଶୁଣନ୍ତୁ। ଏସି ଭେଣ୍ଟ ଆପଣ ରହୁଛି, ଆକୁ ବନ୍ଦ କରିପାରିବେ, ଆପଣ ନିଜ ଆଡ଼ିକି କରିପାରିବେ, ସବୁ ସିଷ୍ଟମ୍ ବଢ଼ିଆ ଅଛି। ଏଠି ଆପଣ ଏଇଟା ହାତର ବି ହ୍ୟାଣ୍ଡ ରେଷ୍ଟଟା କାଢ଼ି ପାରିବେ, ମଝିଟା ବି କାଢ଼ି ପାରିବେ, ସ୍ପେସ୍ ଭରପୁର ରହିବ। ରିକ୍ଲାଇନ୍ ଆଙ୍ଗେଲ୍ ବି ବଢ଼ିଆ ଅଛି, ବଢ଼ିଆ ରିକ୍ଲାଇନ୍ କରିକି ଆପଣ ଆରାମସେ ପୁରା ହାତ ଖୋଲିକି ଏମିତି ଶୋଇକି ଯାଇପାରିବେ। ଆଉ ପୁରା ଆପଣଙ୍କର ଦରକାର ସ୍ଲିପର ପାଇଁକା ଦରକାର ସିଷ୍ଟମ୍ ବି ଅଛି। ଏପଟ ସାଇଡ଼୍ରେ ଆପଣଙ୍କର ପୁରା ସିଷ୍ଟମ୍ ଅଛି। ତେବେ ଆପଣଙ୍କ ରାଇଟ୍ ସାଇଡ଼୍ ଯେତେବେଳେ ଏଣ୍ଟ୍ରି କରିବେ, ଏଣ୍ଟ୍ରିର ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଡବଲ୍ ପାସେଞ୍ଜର ସିଟ୍ ରହୁଛି, ରାଇଟ୍ ସାଇଡ଼୍ରେ ଆପଣଙ୍କର ସିଙ୍ଗିଲ୍ ବାଲା ରହିଯାଉଛି। ଯେଉଁମାନେ ଚାହିଁବେ ନାହିଁ ମୁଁ ଭାଇ ଏକୁଟିଆ ବସିକି ଯିବି, ମୋର କହିବା ପିସ୍ ହେଇଗଲା କିମ୍ବା ଆପଣଙ୍କର କହିବା ଜାଗାରେ ନୋ କମ୍ପ୍ରମାଇଜ୍ ଦରକାର, ଏକୁଟିଆ ବସିକି ଆପଣ ଯାଇପାରିବେ। ଖାସ କରି ଯେଉଁ ତଳ କୋଚ୍ ଗୁଡ଼ାରେ ପୁରା ଜବରଦସ୍ତ ଆପଣଙ୍କୁ ବେନିଫିଟ୍ ମିଳିବ। କ'ଣ ଏସି ତ ରହିଗଲା, ଏସି ଭେଣ୍ଟିଲେସନ୍, ଫୁଲ୍ ସ୍ପେସ୍, ତା ସାଙ୍ଗରେ ଏଠି ଆପଣଙ୍କୁ ଧରିବା ପାଇଁକା ବି ଗ୍ରାବ୍ ରେଲ୍ ଘରିକା ଅଛି। ଆଉ ପୁରା ଆପଣଙ୍କୁ ଟିକେ ପ୍ରାଇଭେଟ୍ କମ୍ପାର୍ଟମେଣ୍ଟ ଟାଇପ୍ର ଫିଲ୍ ହେବ। ଏଠି ଆପଣଙ୍କର କର୍ଟେନ୍ ବି ରହିଯିବ, ଆରାମସେ କର୍ଟେନ୍ ପୁରା କ୍ଲୋଜ୍ କରିକି ଆରାମସେ ବିନା କୌଣସି ଟେନସନ୍ରେ ପୁରା ଯାଇପାରିବେ, ୱିଦାଉଟ୍ ଆପଣ କୌଣସି ଅସୁବିଧା, ୱିଦାଉଟ୍ ଆପଣ କିଛି ଡିଷ୍ଟର୍ବାନ୍ସ ବିନା ଆପଣ ଯାଇପାରିବେ, ବସିକି ପୁରା ବାଙ୍ଗାଲୋର ଯାଇକି ପହଞ୍ଚି ପାରିବେ। ତାପରେ ଏଠି କହିବେ, ଭାଇ, ମୋର ଚାର୍ଜର ସିଷ୍ଟମ୍ କାହିଁ? ମୋ ଫୋନ୍ ଯଦି ଚାର୍ଜ ସରିଯିବ? କାରଣ ଫୋନ୍ଟା ମେନ୍, ଫୋନ୍ଟା ଚାର୍ଜ ରହିବା ଦରକାର ଯେମିତି ହେଲେ। ଚାର୍ଜିଂ ପାଇଁକା ଏଠି ଆପଣଙ୍କର ସବୁ ସୁବିଧା ଫ୍ୟାସିଲିଟି ଦିଆଯାଇଛି। USB ପାଇଁ ଅଛି ଏଠି, ଆପଣ 2 ପିନ୍ ପାୱାର ପ୍ଲଗ୍ ବି ଅଛି। ମୋବାଇଲ ହୋଲ୍ଡର ଏଠି ଦେଖିପାରୁଥିବେ ଅଲରେଡ଼ି ଅଛି, ମୋବାଇଲ ରଖିପାରିବେ। ଆଉ ଆପଣଙ୍କର କହିବେ ଗୋଟେ ଭଲ ଜିନିଷ ଦେଖନ୍ତୁ, ଏଠି ଯେଉଁ ସିଟ୍ଟା ଅଛି, ଏଠି ଗୋଟେ ହମ୍ପ ଟାଇପ୍ର ବି ଅଛି, ଯାହାଫଳରେ ଆପଣ ତକିଆ ଭଳିଆ ୟାକୁ ୟୁଜ୍ ବି କରିପାରିବେ। ଆଉ ଆପଣ ଯଦି ସାଙ୍ଗରେ ପିଲୋ ନେଇକି ଆସିଥିବେ, କମ୍ପାକ୍ଟ ଆପଣଙ୍କର କହିବା ପୋର୍ଟେବୁଲ୍ ପିଲୋ, ଆହୁରି ବଢ଼ିଆ ହେବ। ମୁଁ ଶୋଇକି ବି ଦେଖେଇ ଦେଉଛି, ଦେଖନ୍ତୁ। ଏଠି ଆପଣ ଦେଖିପାରୁଥିବେ, ବିନ୍ଦାସରେ ଆରାମସେ ପୁରା ଶୋଇକି ଯାଇପାରିବେ, ପୁରା ମଜା ନେଇକି। ଡାଇରେକ୍ଟ ଏସି ପବନ ଆପଣ ମୁହଁକୁ ନ ମାଡ଼ ହେଇକି ଆପଣଙ୍କର କହିବା ମୁହଁ ତଳକୁ ହିଁ ଆପଣ ମାଡ଼ ହେବ, ଯାହାଫଳରେ ଆପଣ ଶୋଇବା ପାଇଁ ଟେନସନ୍ ଲାଗିବନି। ତାପରେ ଆସିବା, ଏଠି ଆପଣଙ୍କର ବଟଲ୍ ହୋଲ୍ଡର ହେଇଗଲା, କିଛି ଜିନିଷପତ୍ର ବି ରଖିପାରିବେ। ଆଉ ଆପଣ ବ୍ୟାଗ୍ ଧରିକି ଆଇଦର ତଳେ ରଖିପାରିବେ, ନହେଲେ ଆପଣଙ୍କର ଉପରେ ସିଷ୍ଟମ୍ ନାହିଁ, ତଳେ ହିଁ ଆପଣ ବ୍ୟାଗ୍ ରଖିବା ପାଇଁକା ସିଷ୍ଟମ୍ ଦିଆହେଇଛି। ତାପରେ ଉପର କମ୍ପାର୍ଟମେଣ୍ଟ ଆପଣ ଯଦି ଯିବେ, ଭାଇ, ଉପର କମ୍ପାର୍ଟମେଣ୍ଟ ଯିବା, ଉପର କମ୍ପାର୍ଟମେଣ୍ଟ, କିଛି ଅସୁବିଧା ନାହିଁ। ଉପର କମ୍ପାର୍ଟମେଣ୍ଟରେ ଏଠି ଆପଣଙ୍କର ସାଇଡ଼୍ରେ ଦେଖିପାରୁଥିବେ ସିଙ୍ଗିଲ୍ ବାଲା ଅଛି, ସିଙ୍ଗିଲ୍ କୋଚ୍ ଅଛି, ସେପଟେ ଆପଣଙ୍କର ଡବଲ୍ କୋଚ୍ ଅଛି। ତେବେ ଏଠି ଆପଣଙ୍କୁ ସବୁ ଜିନିଷ ଦେଖେଇ ଦେଉଛି। ଏଠି ଆପଣଙ୍କର ରହିଗଲା ଜିନିଷ ପାଇଁକା। ଆଉ ଏଠି ଯଦି ଏମର୍ଜେନ୍ସି ଟାଇମ୍ରେ କାଚ ଭାଙ୍ଗିକି ଯିବା ପାଇଁ ଚାହୁଁଛନ୍ତି, ଏ ସିଷ୍ଟମ୍ ହେଇଗଲା। ଏଠି ଆପଣ ବ୍ଲୁ ଲାଇଟିଂ, ଏଠି ଆପଣ ଏସି ପାଇଁକା ଭେଣ୍ଟିଲେସନ୍, ପର୍ସନାଲ୍ ଭେଣ୍ଟିଲେସନ୍ ଏଇ ସାଇଡ଼୍ରେ ଆଉ ସେଠି ଆପଣ ଚାର୍ଜର, ମୋବାଇଲ ହୋଲ୍ଡର। ଏଠି ଆପଣ ସାଇଡ଼୍ ଭ୍ୟୁ ପାଇଁକା ବଡ଼ ବଡ଼ ୱିଣ୍ଡୋ ଦିଆହେଇଛି, ଦେଖିପାରୁଥିବେ କେତେ ବଡ଼ ବଡ଼ ୱିଣ୍ଡୋ ଦିଆହେଇଛି, ଫୁଲ୍ ମଜା ନେଇକି ଯାଇପାରିବେ। ଆଉ ଯଦି କୌଣସି ଅସୁବିଧା ହେଲା, ପ୍ୟାନିକ୍ ଏମର୍ଜେନ୍ସି ସୁଇଚ୍ ବି ଆପଣଙ୍କୁ ମିଳିଯିବ। ଭଲ ସ୍ପେସ୍ ଅଛି। ସେଥିପାଇଁ କହୁଛି, ଆପଣ ଯେତେବେଳେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଦୂର ଦୂର ଯେଉଁ ବସ୍ ଆପଣ ଚାହୁଁଛନ୍ତି ବୁକିଂ କରିବା ପାଇଁ, ତା ପୂର୍ବରୁ ଟିକେ ବସ୍ଟା ଦେଖିଦେଇକି ଆସନ୍ତୁ, ଆପଣ ବେନିଫିଟ୍ରେ ରହିବେ। ଆଉ ଯେହେତୁ ପୁରା ନୂଆ ବସ୍ ଅଛି, ଏପଟେ ଡବଲ୍ କୋଚ୍ ବି ଆପଣଙ୍କୁ ଦେଖାଇ ଦେଉଛି। ଡବଲ୍ କୋଚ୍ରେ ଆପଣଙ୍କୁ ଫୁଲ୍ ସ୍ପେସ୍ ମିଳିଯିବ। ଇଚ୍ଛା ହେଉଛି ଆମର ଏଇଠି ଆଜି ବାଙ୍ଗାଲୋର ପଳେଇବାକୁ, ବାଙ୍ଗାଲୋର ଯାଇ ଗୋଟେ କ'ଣ ସୁଟ୍ କରିକି ଆସିବା ପାଇଁ। ବହୁତ ହି ବଢ଼ିଆ ଲାଗୁଛି ବସ୍ ଭିତର, ପୁରା ପ୍ରାଇଭେସି ମେଣ୍ଟେନ୍ ହେବ ଆପଣଙ୍କର। ଏଠି ବି ଆପଣଙ୍କର କର୍ଟନ୍ ମିଳିଯାଉଛି, ବହୁତ ହି ବଢ଼ିଆ ସିଷ୍ଟମ୍ ଅଛି। ତେବେ ଏବେ ଯିବା ତଳକୁ, ଆଉ କିଛିଟା ଜିନିଷ ଦେଖିଦେବା କ'ଣ କେମିତି ରହୁଛି। ଆଉ ଗୋଟେ ମେନ୍ କଥା, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ ବି କରିବୁ ଓମେନ୍ ସେଫ୍ଟି ଉପରେ। ଆପଣ ଯଦି ଦୂର ଦୂର ବାଟ ଯାଉଛନ୍ତି, ଜଣେ କେହି ସିଙ୍ଗିଲ୍ ଆମର କହିବା ଟ୍ରାଭେଲ୍ କରୁଛନ୍ତି, କେତେ ସେଫ୍ଟିରେ ଯାଇପାରିବେ, ସେ ବିଷୟରେ ବି ଆଲୋଚନା କରିବା। ଆମର ଯେଉଁ ମ୍ୟାନେଜର ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ରୁଟ୍ ବି କୁହାହେବ ଆଉ ଆପଣ କେମିତି ଟିକେଟ୍ ବୁକିଂ କରିକି ବହୁତ ପଇସା ବଞ୍ଚେଇ ବି ପାରିବେ ଟ୍ରେନ୍ ଆଉ ଏରୋପ୍ଲେନ୍ ଟିକେଟ୍ରୁ, ଆପଣ ସେ ବିଷୟରେ ବି କଥା ହେବା। ଆଉ ଗାଡ଼ିଟା ଆପଣ ରହିବ ଅଶୋକ ଲିଲ୍ୟାଣ୍ଡର, ସାଇଜ୍ ରହିବ 13.5 ମିଟର, 13.5 ମିଟରର ଲେନ୍ଥ ଆପଣଙ୍କର ରହିବ। ଭଲ ହ୍ୱିଲ୍ ବେସ୍ ବି ମିଳିଯିବ। ତା ସାଙ୍ଗରେ ଆମର କହିବା ଇଞ୍ଜିନ୍ ବି ଆପଣଙ୍କର କହିବା ଲୋ ନଏଜ୍ ବାଲା ମିଳିବ। ଆପଣଙ୍କ ଇଞ୍ଜିନ୍ ସାଉଣ୍ଡ କ୍ୟାବିନ୍ ଭିତରେ ଏତେ ଦେଖିବା ପାଇଁକା ମିଳିବନି। ସିଟ୍ ଆପଣ ଦେଖିପାରୁଥିବେ, ସିଟ୍ ପୁରା ଆପଣଙ୍କର ସବୁ ଜାଗାରେ ସେମ୍ ସ୍ପେସ୍ ରହିବ। ଏମିତି ନାହିଁ ଯେ ଗୋଟେ ଜାଗାରେ ସ୍ପେସ୍ କମିଯିବ, ଆଉ ଗୋଟେ ଜାଗାରେ ସ୍ପେସ୍ ବଢ଼ିଯିବ, ସେମିତି ନାହିଁ। ପୁରା ସବୁ ଜାଗାରେ ଆପଣଙ୍କ ବଢ଼ିଆ ସ୍ପେସ୍ ରହିବ। ଏଠି ଆପଣ ପିଙ୍କ କଲର୍ର ଦେଖିପାରିବେ ସିଟ୍ ଲାଇଟିଂ। ଏଠି ଆପଣ କହିବା ମୁଡ୍ ସେଟ୍ କରିବା ପାଇଁକା, ପୁରା ଆପଣଙ୍କର ଜର୍ଣ୍ଣି ଟ୍ରାଭେଲ୍ ପାଇଁ ମୁଡ୍ ସେଟ୍ କରିବା ପାଇଁକା ଏଠି ଆପଣ ବ୍ଲୁ ଲାଇଟ୍ ଆଉ ହାଲକା ଆପଣ ୱାର୍ମ ଲାଇଟ୍ ବି ରହିବ। gopinathtravels.com ଯାଇକି ଆପଣ ସେଠି ବୁକିଂ କରିପାରିବେ, ଆପଣଙ୍କ ମନପସନ୍ଦର ଟିକେଟ୍ ଆଉ ସିଟ୍ ବି ବୁକ୍ କରିପାରିବେ। ଆଉ କ୍ୱାଲିଟି କଥା କହିବା, ପ୍ଲାଷ୍ଟିକ୍ କ୍ୱାଲିଟି ହେଇଗଲା କି ଆପଣଙ୍କର ଯେଉଁ ରହିଯାଉଛି ମ୍ୟାଟେରିଆଲ୍ କ୍ୱାଲିଟି ବି ଆପଣଙ୍କୁ ଫିଲ୍ ହେବ ଯେ ଆମର ପ୍ରିମିୟମ୍ ଆପଣ ବସ୍ରେ ଯାଉଛନ୍ତି, ନା କି ଏରା ଗେରା ବସ୍ କି ଯେମିତି ନାହିଁ ସେମିତି ବସ୍, ସେମିତି ନାହିଁ, ପ୍ରିମିୟମ୍ ହିଁ ଫିଲ୍ ହେବ। ଆଉ କୋଚ୍ରେ ଆପଣ ଯିବା ଆସିବା ଯେତେବେଳେ ଚାଲିବେ ବି ଆପଣଙ୍କର ଠିକ୍ଠାକ୍ ସ୍ପେସ୍ ବି ରହିବ। କଲର୍ କଥା ଯଦି କହିବା, ଆପଣଙ୍କୁ ଗ୍ରେ କଲର୍, ବ୍ଲୁ କଲର୍ ଆଉ ଆପଣଙ୍କ ମ୍ୟାଟ୍ ଗ୍ରେ ଟାଇପ୍ର ଆପଣଙ୍କୁ ଫିନିସିଂ ଦେଖିବା ପାଇଁ ମିଳିବ ବସ୍ ଭିତରେ। କ୍ୱାଲିଟି ମୋତେ ତ ଟପ୍ ନଚ୍ ଲାଗୁଛି। ତେବେ ଏଠି ଆପଣ ଗୋଡ଼ ରଖିବା ପାଇଁ ବି ଆପଣଙ୍କର କହିବା ସିଷ୍ଟମ୍ ଦିଆହେଇଛି, ଆପଣ ଆଡ଼ଜଷ୍ଟ ବି କରିପାରିବେ ପାଦ ରଖିବା ପାଇଁ। ସବୁ ସାଇଡ଼୍ରେ ଆପଣଙ୍କ ପର୍ସନାଲ୍ ଗୋଟେ ଗୋଟେ ଚାର୍ଜିଂ ପଏଣ୍ଟ ଦିଆହେଇଛି। ଏମିତି ନାହିଁ ଯେ ଭାଇ ଆପଣ ଡାଇରେକ୍ଟ USB charge କରିପାରିବେ, ଆଉ ଜଣେ ଯେଉଁ ଭାଇ ସିଏ ଆପଣ ଡାଇରେକ୍ଟ ଚାର୍ଜର ଲଗେଇକି ବି ଚାର୍ଜ କରିପାରିବେ। ଏଠି ଆପଣ ମେନ୍ କମ୍ପାର୍ଟମେଣ୍ଟ ସବୁ ଦେଖିଦେଲେ।
ଏବେ ଆସିବା ଆମ ଡ୍ରାଇଭର ସେକ୍ସନ୍। ଡ୍ରାଇଭର ସେକ୍ସନ୍ ଯିବା ପୂର୍ବରୁ ଏଠି ଆପଣ ଟାଇମିଂ ପାଇଁ ଦେଇଦେଇଛି। ଏଠି ଆପଣ ଉପରେ ଏମର୍ଜେନ୍ସି ଏକ୍ଜିଟ୍ ବି ଗୋଟେ ଅଛି। ପଛପଟେ ବି ଆପଣ ଦେଖିପାରୁଥିବେ ଗୋଟେ ଏମର୍ଜେନ୍ସି ଏକ୍ଜିଟ୍ ଅଛି। ଯଦି କୌଣସି ଅସୁବିଧା ହେଲା, ଠାକୁର ନ କରନ୍ତୁ କେବେ ଏମିତି ହଉ, ଅସୁବିଧା ଟାଇମ୍ରେ ବି ଆପଣ ଜଲ୍ଦି ବାହାରିକି ଯିବା ପାଇଁ ବି ସିଷ୍ଟମ୍ ଦିଆହେଇଛି। ଏବେ ଆସନ୍ତୁ ଦେଖିବା ଡ୍ରାଇଭର ସେକ୍ସନରେ। ଯଦି ଆପଣ ଦେଖିବେ, ଏଇଟା ଆପଣ କ୍ଲୋଜ୍ ହେଇଯିବ। ଯଦି ଆମର କଣ୍ଡକ୍ଟର ଘରେ କେତେବେଳେ ରେଷ୍ଟ କରିବା ପାଇଁ ଚାହିଁବେ, ଆପଣ ସିଷ୍ଟମ୍ ଦେଇଦେଇଛି ଅଲରେଡ଼ି। ମୁଁ ବନ୍ଦ କରିଦେଉଛି। ଡ୍ରାଇଭର ସେକ୍ସନରେ ଯଦି ଦେଖିବେ, ଆପଣଙ୍କର ପୁଲିସ ସ୍ପେସିୟସ୍ ସାଙ୍ଗକୁ ଆମର ମ୍ୟାନେଜର ଭାଇ ବର୍ତ୍ତମାନ ବସିଛନ୍ତି, ସଞ୍ଜୟ ଭାଇ, ଗୋପୀନାଥ ବସ୍ର ମ୍ୟାନେଜର। ଆପଣ ଭାଇଙ୍କ ସାଙ୍ଗେ କଥା ହେଇକି ଟିକେଟ୍ ବୁକିଂ କରିପାରିବେ। ଲାଇଟିଂ ଦେଖିପାରୁଥିବେ, ସ୍ପିକର ସିଷ୍ଟମ୍ ଆଉ ଆମର ସବୁ ସିଷ୍ଟମ୍ ବି ହେଇଯିବ। ଫାଷ୍ଟ ଏଡ଼୍ କିଟ୍ଠୁ ନେଇକି ଏଠି ଆପଣ କଣ୍ଡକ୍ଟର ବସିବା ପାଇଁକା ବି ସୁବିଧା ଅଛି। ଆଉ ଏଣ୍ଟ୍ରି କରିବା ଟାଇମ୍ରେ ଆପଣ ଦେଖିପାରିବେ ଗୋପୀନାଥ ଟ୍ରାଭେଲ୍ସ welcome C. ସେ ବସ୍ ଭିତରେ ଦେଖିଲେ, ବାହାର କେମିତି କ'ଣ ରହିବ ଆସନ୍ତୁ ଟିକେ ଦେଖିବା। ବସ୍ରେ ଏଣ୍ଟ୍ରି କରିବା ସାଇଡ଼୍ରେ ଆପଣ ଦେଖିପାରିବେ ଅତିଥି ଦେବ ଭବ। ଭାଇ, ଆମର ଏସି ଯେହେତୁ ଲାଗୁଛି, ଆମର ଡୋର୍ କ୍ଲୋଜ୍ କରିଦେଲେ। ଆଉ ଏଠି ଆପଣ ଦେଖିପାରୁଥିବେ 13.5 ମିଟର ବସ୍ ଗୋପୀନାଥର। ବସ୍ ନମ୍ବର ମନେ ରଖନ୍ତୁ, OD 02 D 8685। ବହୁତ ହି ବଢ଼ିଆ ବସ୍। କଲର୍ ଆପଣ ଦେଖିପାରୁଥିବେ, ପୁରା ମସ୍ତ ବସ୍ ରହୁଛି। ରିଫ୍ଲେକ୍ଟର ବି ଆପଣ ବହୁତ ବଡ଼ ବଡ଼ ଚଙ୍କି ସାଇଜ୍ର ରିଫ୍ଲେକ୍ଟର ଲାଗିଛି। ରାତିରେ ଯେମିତି ଆପଣଙ୍କୁ ଭଲସେ ଯେଉଁମାନେ ଅଲଗା ଡ୍ରାଇଭର ମାନେ ରହୁଛନ୍ତି, ବସ୍କୁ ଦେଖିପାରିବେ। ବସ୍ ଫ୍ରଣ୍ଟ ଦେଖିଦେଲେ କେତେ ସୁନ୍ଦର। ଗ୍ଲାସ୍ ଏରିଆ ଦେଖନ୍ତୁ କେତେ ବଢ଼ିଆ ରହୁଛି ଆପଣଙ୍କର। ବହୁତ ହି ବଡ଼ ଗ୍ଲାସ୍ ଏରିଆ ଆପଣଙ୍କର ଅଛି। ସାଇଡ଼୍ରେ ଆସନ୍ତୁ, ଦେଖେଇ ଦେଉଛି କେମିତି କ'ଣ ରହିବ। ସାଇଡ଼୍ରେ ଡ୍ରାଇଭର ଚଢ଼ିକି ଯିବା ପାଇଁକା ସବୁ ସିଷ୍ଟମ୍ ଅଛି। ଏଠି ଆପଣଙ୍କର ତ କହିବା AC, CCTV, charging point, mineral water bottle, women safety ଉପରେ ବି ଧ୍ୟାନ ରଖାହେଇଛି। ଆଉ ଆପଣଙ୍କର କହିବା ଆପ୍ଲିକେସନ୍ ବି ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ସାଇଡ଼୍ରେ ଡିଜାଇନ୍ ଦେଖନ୍ତୁ। ମେନ୍ କଥା ଦେଖନ୍ତୁ, ଖାଲି ସାଇଡ଼୍ ୱିଣ୍ଡୋ ଏରିଆ କେତେ ବଡ଼ ରହୁଛି। ଉପର ପାସେଞ୍ଜର ଆଉ ଆମର କହିବା ତଳ ପାସେଞ୍ଜରଙ୍କ ପାଇଁ ୱିଣ୍ଡୋ ଏରିଆ କେତେ ବଢ଼ିଆ ମସ୍ତ ରହୁଛି। ଟାୟାର ବି ଆପଣଙ୍କର କହିବା ବଡି କଲର୍ରେ ଦେଖିବା ପାଇଁକା ମିଳିବ। ଆଲୟ ହ୍ୱିଲ୍ ଆପଣଙ୍କର ରହିଯାଉଛି। ଗାଡ଼ିରେ ହ୍ୟୁଜ୍ ସାଇଜ୍ ଆପଣଙ୍କର ମିଳିଯିବ। 13.5 ମିଟରର ବସ୍। ଦୁଇଟାକ ବସ୍ ଆପଣଙ୍କର କହିବା ବହୁତ ହି ମଲ୍ଟିପୁଲ୍ ବସ୍ ବାଙ୍ଗାଲୋରକୁ ଚାଲିବ ଅଗଷ୍ଟ 1 ତାରିଖରୁ। ସେଥିପାଇଁ ଆପଣ ଟିକେଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଭିଡ଼ିଓରେ ନମ୍ବର ଦେଇଦେଇଛି। ଏପଟ ସାଇଡ଼୍ ଦେଖିଦେଲେ, ଏପଟ ସାଇଡ଼୍ରେ ଆପଣ ଜାଣିପାରିବେ ଆକ୍ଚୁଆଲି ବସ୍ର ଲେନ୍ଥ କେତେ ରହୁଛି। ଏଠି ଦେଖନ୍ତୁ ବସ୍ର ଲେନ୍ଥ କେତେ ରହୁଛି। ଏଠି ଆପଣ ଏମର୍ଜେନ୍ସି ଏକ୍ଜିଟ୍ ରହିଯାଉଛି। ଆଉ ଆମର ଗୋପୀନାଥର କହିବା ୱେବସାଇଟ୍ ବି ରହିଯାଇଛି, www.gopinathtravels.in। ଆଉ 1990ରୁ ଷ୍ଟାର୍ଟିଂ ହେଇଯାଇଥିଲା ଆମର ଗୋପୀନାଥ ବସ୍। ଏପର୍ଯ୍ୟନ୍ତ ରୋଡ଼ ଉପରେ ଲୋକମାନଙ୍କର ଆଶା ଭରସା ଜିତିକି ବି ନୂଆ ନୂଆ ରୁଟ୍କୁ, ନୂଆ ନୂଆ ଆପଣ ଲୋକେସନ୍କୁ ବସ୍ ତାଙ୍କର ବି ଛୁଟୁଛି ଆଉ ଲୋକମାନେ ବି ପସନ୍ଦ ବହୁତ କରୁଛନ୍ତି। ତ ଆପଣଙ୍କ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଯେନ୍ ଭୁଲନ୍ତି। ଆଗକୁ ଏମିତି ଜବରଦସ୍ତ ବସ୍ର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଗୋପୀନାଥ ବସ୍ର ରୁଟ୍ ଷ୍ଟାର୍ଟ ହେଇଗଲା ପୁଣି ଓଡ଼ିଶାରୁ ବାଙ୍ଗାଲୋର। ଆପଣ ଯଦି କରିବା ଯିବା ପାଇଁ ଚାହୁଁଛନ୍ତି, ଟିକେଟ୍ ବୁକ୍ କରନ୍ତୁ ଆଉ ଗୋଟେ ମଜେଦାର ସଫରର ମଜା ନିଅନ୍ତୁ ଗୋପୀନାଥ ବସ୍ ସାଙ୍ଗରେ। ଆଉ ଆପଣଙ୍କର ଗୋଟେ ଦିନ ଭିତରେ ହିଁ ବାଙ୍ଗାଲୋର ଯାଇକି ପହଞ୍ଚିବ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବସ୍ ଭିଡ଼ିଓ ଦେଖିବା ପାଇଁକା କମେଣ୍ଟ କରନ୍ତୁ, ଆପଣଙ୍କୁ କେମିତି କ'ଣ ଲାଗିଲା ଏଇ ଯେଉଁ ବସ୍, ଗୋପୀନାଥ ବସ୍ ବାଙ୍ଗାଲୋର ଯାଉଛି। ମତାମତ ଦେବାକୁ ଯେନ୍ ନ ଭୁଲିବେ। ମୁଁ ରହିଲି, ନମସ୍କାର।